ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି ବାମୟ ଅବତାର ଶ୍ରୀମଦ ଭାଗବତ ଭଗବାନଙ୍କୁ ପ୍ରଣିପାତ ନିବେଦନ କରି ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକୁ ଅଗଣିତ ଶ୍ରଦ୍ଧାଳୁ ଶ୍ରୋତା ଭକ୍ତ ଭାଇ ମା ସାଧୁସନ୍ତ ସମାଜକୁ ସ୍ୱାଗତ କରୁଛି, ପ୍ରଣତି ନିବେଦନ କରୁଛି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ଶ୍ରୀମଦ ଭାଗବତ ଭଗବାନଙ୍କର ଦ୍ୱିତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ କଥା, ମହାପ୍ରଭୁଙ୍କର ସୂକ୍ଷ୍ମ ସ୍ୱରୂପର ବର୍ଣ୍ଣନା। କିଭଳି ଭାବରେ ଯେଉଁ ଭଗବାନ ବିରାଟ ରୂପ, ସେ ପୁଣି ଆମରି ଭିତରେ ସୂକ୍ଷ୍ମ ରୂପରେ ବିରାଜମାନ କରିଛନ୍ତି। ସଂସାର ମୋହ ମାୟାକୁ ତ୍ୟାଗ କରି ମହାପ୍ରଭୁ ଭଗବାନଙ୍କୁ ନିଜ ହୃଦୟରେ ଧାରଣ କଲେ ମହାପ୍ରଭୁ କିଭଳି ଭାବରେ ଦୃଶ୍ୟମାନ ହେବେ। ଧୀରେ ଧୀରେ ମନକୁ ମହାପ୍ରଭୁଙ୍କ ଚରଣ ତଳେ ଲଗେଇବାକୁ ପଡ଼ିବ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ପରମାତ୍ମା ଭଗବାନ ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି। ଓ କି ସୁନ୍ଦର କମନୀୟ ରୂପ ତାଙ୍କର। ସେଇ ରୂପକୁ ଯେତେବେଳେ ବର୍ଣ୍ଣନା କରିବାକୁ ଯାଉଛନ୍ତି ଶୁକଦେବ ଗୋସ୍ୱାମୀ କ'ଣ କହୁଛନ୍ତି? ସୂକ୍ଷ୍ମ ସ୍ୱରୂପ ରୂପ ତାର ଶୁଣ ସୁମନେ କୁରୁବୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ୟାମ ସୁନ୍ଦର ଭୁଜେ ଚାରି ଶଙ୍ଖ କମଳ ଗଦାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧାରଣା ଯୋଗେ ଏହା ଚିନ୍ତି ନିଶ୍ଚଳ ନୟନେ ଦେଖନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଶ୍ୟାମସୁନ୍ଦର ନଟନାଗର ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଦିବ୍ୟ ରୂପ ମାଧୁରୀ, ଚାରୋଟି ହାତ ଶଙ୍ଖ ଚକ୍ର ଗଦାପଦ୍ମ ଧାରଣ କରିଛନ୍ତି।
ଜୟ।
ଶ୍ୟାମ ସୁନ୍ଦର ଭୁଜେ ଚାରି ଶଙ୍ଖ କମଳ ଗଦା ଐରି। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧାରଣ କରିଛନ୍ତି। ଅତ୍ୟନ୍ତ ସୁନ୍ଦର ମୁଖମଣ୍ଡଳ ଶ୍ୟାମ ସୁନ୍ଦର ରୂପ ପ୍ରଭୁଙ୍କର ଏ ଅଦ୍ଭୁତ ବେଶ, ଯାହାକୁ ବର୍ଣ୍ଣନା କରିବାକୁ ଯାଇ ସନ୍ଥ ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଆହା ହା ହା, ପ୍ରଭୁ ଶ୍ୟାମସୁନ୍ଦରଙ୍କର କି ଅପୂର୍ବ ସୁନ୍ଦର ରୂପ, ସେ ରୂପ ସାଙ୍ଗରେ କ'ଣ କେହି କେବେ ସରି ହେଇପାରିବେ? ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ।
ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ। ଶ୍ୟାମ ସମ ବେଶ କିଏ ସାଜିବରେ।
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ରାଜୀବରେ ରାଜୀବ।
ବାମେ ରାଧା ପରି କିଏ, ରାଜୀବରେ ରାଜୀବ।
ଶ୍ୟାମ
ସମ ବେଶ କିଏ ସାଜିବରେ ସାଜିବ। ଶ୍ୟାମ ସମ ବେଶ କିଏ ସାଜିବରେ।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି ଆକାଶର ଉପମା କେବଳ ଆକାଶ, ଆକାଶକୁ କାହା ସହିତ ଉପମା ଦିଆଯାଇପାରିବ ନାହିଁ।
ଜୟ।
ସମୁଦ୍ରର ଉପମା କେବଳ ସମୁଦ୍ର। ସେମିତି ଜଗନ୍ନାଥ ମହାପ୍ରଭୁଙ୍କର ଉପମା କେବଳ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ କାହା ସହିତ ତୁଳନା କରାଯାଇପାରିବ ନାହିଁ। ସେମିତି ଆଜି ଶ୍ୟାମସୁନ୍ଦର ନଟନାଗରଙ୍କର ଦିବ୍ୟ ସୁନ୍ଦର ସ୍ୱରୂପକୁ ବର୍ଣ୍ଣନା କରିବାକୁ ଯାଇ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଦ୍ଭୁତ ଦିବ୍ୟ ସୁନ୍ଦର ରୂପ ପ୍ରଭୁ ଧରିଛନ୍ତି। ଶ୍ୟାମ ସୁନ୍ଦର ଭୁଜେ ଚାରି ଶଙ୍ଖ କମଳ ଗଦା ଅରି। ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ଏଇ କଥାକୁ ଧାରଣା ଯୋଗେ ଏହା ଚିନ୍ତି ନିଶ୍ଚଳ ନୟନ ଦେଖନ୍ତି।
ମନଟା ସେଇ ରୂପ ପାଖରେ ଯଦି ସ୍ଥିର ହେଇ ରହିଗଲା, ଧାରଣା ସେଇଠି ଦେଇଦେଲେ, ସେଇଠି ଧାରଣା ଲାଗିଗଲା, ମନଟା ନିଶ୍ଚଳ ହେଇଗଲା, ସେଇଠି ମହାପ୍ରଭୁଙ୍କ ସ୍ୱରୂପରେ ସେଇ ରୂପ ଦେଖାଯାଉଛନ୍ତି ପ୍ରଭୁ। ପ୍ରଭୁ ହସୁଛନ୍ତି, ସୁନ୍ଦର ମୁଖମଣ୍ଡଳ, ତାଙ୍କର ନଖପନ୍ତି ଦିବ୍ୟ ସୁନ୍ଦର, ଶ୍ରୀବତ୍ସ କୌସ୍ତୁଭ ମାଳ ଗଳାରେ ଲମ୍ବି ଯାଇଛି, ଶ୍ରୀବତ୍ସ ଚିହ୍ନ ଭଗବାନଙ୍କ ହୃଦୟରେ ଶୋଭା ପାଉଛି। ଏଇ ଦିବ୍ୟ ରୂପକୁ ଚିନ୍ତା କରି କରି ଯଦି ମନ ସେଇଠି ଲାଗିଗଲା, ଧାରଣାରେ ରହିଗଲା, ତାହେଲେ ଆମର କ'ଣ ହେବ? ମହାପ୍ରଭୁଙ୍କର ମୁଖମଣ୍ଡଳରେ ଟିକେ ଚାହିଁଦେଲା ବେଳକୁ ସେ ମୁଖର ଯେଉଁ ଦିବ୍ୟ ମାଧୁରୀ, ଯେଉଁ ସୁନ୍ଦର ହସ, ମହାପ୍ରଭୁ ଲୋଚନ ଅମଳ କମଳ କଦମ୍ବ କିଞ୍ଜଳକା ସୁରଙ୍ଗ, ଇଏ ଅଦ୍ଭୁତ ରୂପ ମହାପ୍ରଭୁଙ୍କର ଦର୍ଶନ କରି ମନ ଯଦି ସେ ଶ୍ୟାମସୁନ୍ଦର ନଟନାଗରଙ୍କ ପାଖରେ ଲାଗିଗଲା, ତାହେଲେ ୟାଠାରୁ ବଡ଼ ଧାରଣା ଆଉ କ'ଣ ଥାଇପାରେ? ପ୍ରସନ୍ନ ଶ୍ରୀମୁଖ ମଣ୍ଡଳ ଲୋଚନ ଅମଳ କମଳ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଦମ୍ବ କିଞ୍ଜଳ ସୁରଙ୍ଗେ ପୀତବସନ ସୋହେ ଅଙ୍ଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁବର୍ଣ୍ଣ କିରୀଟ କୁଣ୍ଡଳ ସୁନ୍ଦର ଅଳକା କପୋଳ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୂଲ୍ୟ ହାର ବକ୍ଷସ୍ଥଳୀ ରତ୍ନ କେୟୁର ବାହୁମୂଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୃଦୟ ପଦ୍ମ ମଧ୍ୟେ ସ୍ମରି ଯେ ପାଦ ଧାଏ ବ୍ରହ୍ମଚାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯୋଉ ପାଦକୁ ବ୍ରହ୍ମଚାରୀ ମାନେ ଧ୍ୟାନ କରନ୍ତି, ଯୋଉ ପାଦରେ ମା ଲକ୍ଷ୍ମୀ ନିଜେ ବିରାଜମାନ କରନ୍ତି, ସେ ପାଦ ଲକ୍ଷ୍ମୀରେ ଚିହ୍ନିତ, ଦିଶଇ ଅତ୍ୟନ୍ତ ଶୋଭିତ। ମହାପ୍ରଭୁଙ୍କର ମକର କୁଣ୍ଡଳ ସୁଶୋଭିତ, ସୁବର୍ଣ୍ଣ କିରୀଟ ମସ୍ତକରେ ଧାରଣ କରିଛନ୍ତି ମୁକୁଟଟି ଏବଂ କାନରେ କୁଣ୍ଡଳ ଲାଗିଛି, ଅଳକା କପୋଳ ଅମୂଲ୍ୟ ହାର ବକ୍ଷସ୍ଥଳରେ ସୁଶୋଭିତ ହେଉଛି। ଯେତେବେଳେ ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ୱରୂପ ଉପରେ ମନ ଲାଖିଯିବ, ତାଙ୍କର ଶ୍ରୀବତ୍ସ କୌସ୍ତୁଭ ମଣି ସୁଶୋଭିତ ହେଉଛି ହୃଦୟରେ, ସୁବର୍ଣ୍ଣ ସୂତ୍ରେ ସୁଖଞ୍ଜଣି ଆଜାନୁ ଲମ୍ବେ ବନମାଳ, ଯେଉଁ ମାଳା ଗୁଡ଼ିକ ମହାପ୍ରଭୁଙ୍କର ବେକରେ ଲମ୍ବିଛି, ଆଜାନୁ ଲମ୍ବିତ ମାଳ ଜାନୁ ପର୍ଯ୍ୟନ୍ତ ଜଙ୍ଘ ପର୍ଯ୍ୟନ୍ତ ଲାଗିଛି। ରତ୍ନ ମେଖଳା କଟି ମାଝେ, କଟି ଅଣ୍ଟାରେ ମହାପ୍ରଭୁଙ୍କର ରତ୍ନ ମେଖଳା ସୂତା ଲାଗିଛି, ଅଙ୍ଗୁଷ୍ଠେ ମୁଦ୍ରିକା ବିରାଜେ, ମହାପ୍ରଭୁ ସବୁ ଆଙ୍ଗୁଠିରେ ଦିବ୍ୟ ସୁନ୍ଦର ମୁଦ୍ରିକା ସବୁ ପରିଧାନ କରିଛନ୍ତି। ଆଉ କେମିତି ଦେଖାଯାଉଛନ୍ତି ପ୍ରଭୁ? ଅଙ୍ଗଦ ନୂପୁର କଙ୍କଣ ବିବିଧ ଅଙ୍ଗ ଆଭରଣ, ଭଗବାନ ବିଭିନ୍ନ ଅଙ୍ଗକୁ ଆବରଣ କରିବା ପାଇଁ ବିଭିନ୍ନ ବସ୍ତ୍ର ପରିଧାନ କରିଛନ୍ତି। ପୀତ ବସନ ବନମାଳୀ, ମହାପ୍ରଭୁ ପୀତ ବସ୍ତ୍ର ଅର୍ଥାତ୍ ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି, ସୁବର୍ଣ୍ଣ ମୁକୁଟ ପରିଧାନ କରିଛନ୍ତି। ଏ ଅଦ୍ଭୁତ ରୂପକୁ ଟିକେ ହୃଦୟ ଭିତରେ ବସେଇ ଟିକେ ମନସୂତ୍ରକୁ ଟିକେ ଜୋଖିଦେଲେ, ପ୍ରକୃତିରେ ଆମ ଶରୀରରେ ମନ ହେଉଛି ମନ୍ଦିର, ହୃଦୟ ହେଉଛି ସିଂହାସନ। ତେଣୁ ଆମେ ବାହାରେ ମହାପ୍ରଭୁଙ୍କୁ ମନ୍ଦିରରେ ଦର୍ଶନ କରୁଛେ, କିନ୍ତୁ ସନ୍ଥ ଶିରୋମଣି ଜଳକା ମହାପୁରୁଷ କହୁଛନ୍ତି ଏ ଦେହ ହେଉଛି ଗୋଟିଏ ମନ୍ଦିର। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ।
ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ଆସ ଆସ ଭଗବାନ।
ହୃଦ ସିଂହାସନେ ଆସନ ପାତିଛି, ହୃଦ ସିଂହାସନେ
ଆସନ ପାତିଛି,
ବସ ବସ
ପ୍ରିୟତମ, ବସ ବସ ପ୍ରିୟତମ।
ସଦ୍ଗୁରୁଦେବ ଭଗବାନ କି ଏ ହେଉଛି ଧାରଣା।
ଜୟ।
ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ହୃଦ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ। ହେ ମହାପ୍ରଭୁ, ଆପଣ ବାହାରେ ଶ୍ରୀମନ୍ଦିରରେ ବସିଛନ୍ତି, ମନ୍ଦିରରେ ସିଂହାସନ ଉପରେ ବିରାଜମାନ କରିଛନ୍ତି, ମାତ୍ର ମୋର ହୃଦୟ ସିଂହାସନ ଖାଲି ପଡ଼ିଛି, ଆପଣ କୃପା କରି ଆସି ଏହାରି ଉପରେ ବିରାଜମାନ କରନ୍ତୁ। ଆପଣ ଯେତେବେଳେ ହୃଦୟ ସିଂହାସନରେ ବିରାଜମାନ କରିବେ, ମୁଁ ଆପଣ ଟିକେ ଚରଣ ଧୋଇଦେବି। କେଉଁଥିରେ? ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି, ପ୍ରକୃତିକୁ ଧୂପବତୀ କରି ଜାଳି, ବୋଳିବି ଭକ୍ତି ଚନ୍ଦନ। ହେ ମହାପ୍ରଭୁ, ଆଖିର ଲୁହରେ ମୁଁ ଆପଣଙ୍କର ପାଦ ଧୌତ କରିଦେବି। ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି, ପ୍ରକୃତିକୁ ଧୂପବତୀ କରି ଜାଳି, ବୋଳିବି ଭକ୍ତି ଚନ୍ଦନ। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ହୃଦୟ ମନ୍ଦିରରେ କିଭଳି ପୂଜା କରିବାକୁ ହୁଏ, ଆଜି ମହାପୁରୁଷ ସଦ୍ଗୁରୁ ବାବା ବୈକୁଣ୍ଠନାଥ କହୁଛନ୍ତି। ସେଇ ମହାମାନବଙ୍କର ମହାନ କଥାକୁ ଆମେ ଶୁଣୁଥିବା। ହୃଦୟ ହେଉଛି ଏକ ସିଂହାସନ। ମହାପ୍ରଭୁ ଯେତେବେଳେ ହୃଦୟ ରୂପକ ସିଂହାସନରେ ବିରାଜମାନ କରୁଛନ୍ତି, ତାଙ୍କୁ କୋଉଥିରେ ଧୋଇଦେବା? ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି, ପ୍ରକୃତିକୁ ଧୂପବତୀ କରି ଜାଳି। ହେ ମହାପ୍ରଭୁ, ଗଙ୍ଗା ଦେବୀ ତ ଆପଣଙ୍କ ପାଦରୁ ବାହାରିଛନ୍ତି, ଆଉ ପାଦ ଧୁଆ ଜଳରେ କ'ଣ ଆପଣଙ୍କୁ ମୁଁ ଧୋଇଦେବି ବା ସ୍ନାନ କରିଦେବି? ନା, ମୋର ଆଖିର ଲୁହରେ ମୁଁ ଆପଣଙ୍କର ପାଦ ଧୌତ କରିଦେବି। ସଜଳ ନୟନୁ ସ୍ୱଚ୍ଛ ନୀର ଢାଳି, ଚରଣ ଯୁଗଳ ଦେବୀ ମୁଁ ପଖାଳି। ପ୍ରକୃତି, ମୋ ଭିତରେ ଯେଉଁ ଖରାପ ପ୍ରକୃତି ଅଛି, 5 ମନ 25 ପ୍ରକୃତି, ଏ ପ୍ରକୃତିକୁ ଧୂପବତୀ କରି ଜାଳି ବୋଳିବି ଭକ୍ତି ଚନ୍ଦନ। ହେ ମହାପ୍ରଭୁ, ଏଇ ଚନ୍ଦନ ବୃକ୍ଷର ଚନ୍ଦନକୁ ସିନା ଆପଣଙ୍କୁ ଦେଇ ନପାରିବି, କିନ୍ତୁ ମୋ ଭିତରେ ଥିବା ଭକ୍ତିକି ଚନ୍ଦନ କରି ମୁଁ ଲେପନ କରିବି। ଆଉ ଆପଣ ଯଦି ଫୁଲ ଚାହିଁବେ, ମୁଁ କି ଫୁଲ ଦେବି? ମାନସ କୁସୁମ ମାଳା ଅର୍ପିବି, ସ୍ନେହପୂର୍ଣ୍ଣ ନୈବେଦ୍ୟ ସମର୍ପିବି।
ମାନସ କୁସୁମ ମାଳା ଅର୍ପିବି, ସ୍ନେହପୂର୍ଣ୍ଣ ନୈବେଦ୍ୟ ସମର୍ପିବି।
ପ୍ରେମ ଦୀପ ଦାନେ ଆରତି କରିବି,
ପ୍ରେମ ଦୀପ ଦାନେ ଆଳତି କରିବି।
ଗାଇ ତବ ଗୁଣଧାମ। ଆସ
ଆସ ଭଗବାନ, ଆସ ଆସ ଭଗବାନ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ମାନସେ କୁସୁମ ମାଳା ଅରପିବି। ତ ଏ ପ୍ରଭୁ, ଏ ମନର ପାଞ୍ଚଟି ଅବସ୍ଥା: ମନ, ଅମନ, କୁମନ, ବିମନ, ସୁମନ। ସୁମନ କହିଲେ ଉତ୍ତମ ମନ, ଆଉ ସୁମନ କହିଲେ ପୁଷ୍ପ। ପ୍ରେମାଚାର୍ଯ୍ୟ ମଧୁସୂଦନ କୁହନ୍ତି, ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ। ଧନ ଦେଇ ତାଙ୍କୁ କେତୋସି ପାରିବ, ପ୍ରେମ ଧନେ ତାଙ୍କ ଆଦର ଗୋ। ତେଣୁ ପ୍ରଭୁ ମାନସେ କୁସୁମ ମାଳା ଅରପିବି, ସ୍ନେହପୂର୍ଣ୍ଣ ନୈବେଦ୍ୟ ସମର୍ପିବି। ମୋ ଭିତରେ ଯେଉଁ ସ୍ନେହ ଅଛି, ମୁଁ ଆପଣଙ୍କୁ ନୈବେଦ୍ୟ ସ୍ୱରୂପ ଅର୍ପଣ କରିବି। ପ୍ରେମ ଦୀପଦାନେ ଆରତି କରିବି। ମୋ ଭିତରେ ଯେଉଁ ପ୍ରେମ ଅଛି, ଭଗବତ ପ୍ରେମ, ମୁଁ ତାକୁ ହିଁ ଆରତି କରି ଆପଣଙ୍କୁ ଅର୍ପଣ କରିବି। ମନ୍ତ୍ର ପ୍ରଭୁ ଆସେନା, ଗାଇ ତବ ଗୁଣ ଧାମ। ମୁଁ ଆପଣଙ୍କର ଗୁଣ, ଆପଣଙ୍କର ଧାମ ମହିମା କୀର୍ତ୍ତନ କରି ଆପଣଙ୍କୁ ସେବା କରିବି। ଇଏ ହେଉଛି ଧାରଣା। ଯଦି ପ୍ରଭୁ ଆମ ଭିତରେ ବିରାଜମାନ କରିଛନ୍ତି, ଏଇ ଧାରଣା ଆମର ପକ୍କା ହେଇଗଲା, ତାହେଲେ ପ୍ରଭୁ ଆଉ ଦୂରରେ ନାହାନ୍ତି, ଆମ ଭିତରେ ଅଛନ୍ତି। ଇଏ ହେଉଛି ସାଧନାର ଚରମ ଅବସ୍ଥା। ତ ଆଜି ସେଇ କଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାପ୍ରଭୁଙ୍କର ଏହି ରୂପକୁ ଧ୍ୟାନ କରି କରି ହୃଦୟ ପଦ୍ମ ମଧ୍ୟେ ସ୍ମରି, ଯେ ପାଦ ଧ୍ୟାୟେ ବ୍ରହ୍ମଚାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପାଦ ଲକ୍ଷ୍ମୀରେ ଚିହ୍ନିତ, ଦିଶଇ ଅତ୍ୟନ୍ତ ଶୋଭିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିଶଇ ଅତ୍ୟନ୍ତ ଶୋଭିତ, ସେ ପାଦ ଲକ୍ଷ୍ମୀରେ ଚିହ୍ନିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଯଦି ସମ୍ପୂର୍ଣ୍ଣ ଭଗବାନଙ୍କର ସ୍ୱରୂପକୁ ଆମେ ଧାରଣାରେ ନ ଆଣି ପାରୁଛେ, ତାହେଲେ ତାଙ୍କ ପାଦ ହଉ ବା କୌଣସି ଅଙ୍ଗ ଗୋଟିଏ ହଉ, ଧୀରେ ଧୀରେ ସମ୍ପୂର୍ଣ୍ଣ ସ୍ୱରୂପକୁ ଯଦି ଆମେ ଧ୍ୟାନ କରିପାରୁନେ, ଗୋଟେ ଗୋଟେ ଅଙ୍ଗକୁ ଯଦି ଧ୍ୟାନ କରିବା, ତ କେତେବେଳେ ପ୍ରଭୁଙ୍କର କରୁଣା ହେଇଯିବ, ଝଲକ ମାତ୍ର ତାଙ୍କର ପୂର୍ଣ୍ଣ ଅବୟବ ଆମର ଦର୍ଶନ ହେଇଯିବ। କିନ୍ତୁ ଧୀରେ ଅଭ୍ୟାସ କରିବାକୁ ପଡ଼ିବ। କେମିତି? ଅଭ୍ୟାସ ଯୋଗେ ଶିଶୁ ଯଥା କ୍ରମେ ଶିଖଇ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଯେମିତି ଛୋଟ ଶିଶୁଟିଏ ଧୀରେ ଧୀରେ ଅଭ୍ୟାସ କରି କଥା କହି ଶିଖୁଛି, ତଳୁ ତଳେ ବାରମ୍ବାର ପଡ଼ିକରି ଚାଲିବା ଶିଖୁଛି, ତେଣୁ ଇଏ ମନ ୟାକୁ ଧୀରେ ଧୀରେ ଆୟତ୍ତ କରି ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରି ଭଗବତ ମୁଖୀ କରେଇ ମହାପ୍ରଭୁଙ୍କର ସେଇ ସ୍ୱରୂପକୁ ଧୀରେ ଧୀରେ ଧ୍ୟାନ କଲେ, ଯଦି ସମ୍ପୂର୍ଣ୍ଣ ଧ୍ୟାନ ନ ହୋଇପାରୁଛି, ଅଳ୍ପ ଗୋଟିଏ ଗୋଟିଏ ରୂପକୁ ବା ଗୋଟିଏ ଅଙ୍ଗକୁ ଧ୍ୟାନ କଲେ ବେଳେ କେତେବେଳେ କରୁଣା ହେଇଯିବ ତାହା କହିହେବ ନାହିଁ। ତେଣୁ ଭକ୍ତବନ୍ଧୁ, ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଏମନ୍ତ ଈଶ୍ୱରର ଦେହ ଚିତେ ଚିନ୍ତିବ ଚିନ୍ତାମୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାବତ ଧାରଣାର ବଳେ ମନ ନ ରହେ ସୁନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାବତ ଏକ ଏକ ଅଙ୍ଗେ ନିତ୍ୟ ଭାବିବ ବୁଦ୍ଧି ଯୋଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କେଡ଼େ ସାଧନାର ସରଳ ଉପାୟ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଆମମାନଙ୍କୁ ଦିବ୍ୟ ପ୍ରେରଣା ସହିତ ବୁଝେଇ ଦେଉଛନ୍ତି।
ଜୟ।
ଯଦି ପୂର୍ଣ୍ଣୟବ ଭାବରେ ମହାପ୍ରଭୁଙ୍କର ସ୍ୱରୂପକୁ ଆମେ ଧ୍ୟାନ କରିପାରିବା ନାହିଁ, ତେବେ ଯାବତ ଧାରଣାର ବଳେ ମନ ନ ରହେ ସୁନିଶ୍ଚଳେ, ତାବତ ଏକ ଏକ ଅଙ୍ଗେ ନିତ୍ୟ ଭାବିବ ବୁଦ୍ଧି ଯୋଗେ। ନିଜର ମନକୁ ବୁଦ୍ଧିକି ଲଗେଇଦେବ ଗୋଟିଏ ଗୋଟିଏ ଅଙ୍ଗରେ। କେବଳ ମହାପ୍ରଭୁଙ୍କର ଚରଣକୁ ଯଦି ଆମେ ସେଇ ଚରଣକୁ କେବଳ ଚିନ୍ତନ କରିବା, ଚରଣକୁ କେବଳ ଧ୍ୟାନ କରିବା, ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି, ପୂଜା ମୂଳମ ଗୁରୁର ପାଦ। ଯେଉଁ ସୁନ୍ଦର କଥା ଅଛି, ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି, ପୂଜା ମୂଳମ ଗୁରୁର ପାଦ, ମନ୍ତ୍ର ମୂଳମ ଗୁରୁର ବାକ୍ୟ, ମୋକ୍ଷ ମୂଳମ ଗୁରୁର କୃପା। ଗୁରୁଙ୍କର କୃପା ମୋକ୍ଷ, ଯଦି ତାଙ୍କ କୃପା ହେଇଗଲା ତ ମୋକ୍ଷ ମୂଳମ ଗୁରୁ କୃପା। ଭକ୍ତବନ୍ଧୁ, ଆମେ ଶୁଣୁଥିଲେ ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି, ପୂଜା ମୂଳମ ଗୁରୁର ପଦ, ମନ୍ତ୍ର ମୂଳମ ଗୁରୁର ବାକ୍ୟ, ମୋକ୍ଷ ମୂଳମ ଗୁରୁର କୃପା। ତ ଆମେ ଧ୍ୟାନ କରିବା ଗୁରୁଙ୍କର ଦିବ୍ୟ ମୂର୍ତ୍ତି କି, ଗୁରୁ ତ ସାକ୍ଷାତ ଭଗବାନ। ଯଦି ସମ୍ପୂର୍ଣ୍ଣ ତାଙ୍କର ସ୍ୱରୂପ ଆମେ ଧ୍ୟାନରେ ନ ଆଣିପାରିଲେ, ଭାଗବତରେ କହିଲେ ଦେ ଗୋଟିଏ ଗୋଟିଏ ଅଙ୍ଗ ଯାବତ ଧାରଣାର ବଳେ ମନ ନ ରହେ ସୁନିଶ୍ଚଳେ, ତାବତ ଏକ ଏକ ଅଙ୍ଗେ ନିତ୍ୟ ଭାବିବ ବୁଦ୍ଧି ଯୋଗେ। ଗୋଟିଏ ଗୋଟିଏ ଅଙ୍ଗ ହଉ, ତ ଗୋଟିଏ ଗୋଟିଏ ଅଙ୍ଗକୁ ଧ୍ୟାନ କରୁ କରୁ ବେଳେବେଳେ ପୂର୍ଣ୍ଣ ଅଙ୍ଗ ଧ୍ୟାନକୁ ଆସିଯିବେ। ତ ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ହସ ହସ ବଦନକୁ ଚାହିଁଥିବା, ତାଙ୍କର ମୁଖାରବିନ୍ଦକୁ ଅବଲୋକନ କରୁଥିବା, ତାଙ୍କର ପାଦପଦ୍ମ ଦୃଶ୍ୟ ହେଉଥିବେ, ତାଙ୍କର ସମ୍ପୂର୍ଣ୍ଣ ରୂପ ଆମର ଧାରଣା ଭିତରେ ବସିଯିବେ। ଆହା ହା, ପ୍ରଭୁ ନିଜେ ହସି ଦେଉଛନ୍ତି, ନତି ସାରି ଶେଷେ ପାଶେ ଥିବି ବସି, ଦେଖି ମୋତେ ମନ୍ଦ ମନ୍ଦ ଦେବ ହସି। ଯଦି ମହାପ୍ରଭୁ ଟିକେ ଦେଖିଦେଇ ହସିଦେଲେ, ତାହେଲେ ଆମ ସାଧନାର ସିଦ୍ଧି ହେଇଗଲା, ଆମେ ମହାପ୍ରଭୁଙ୍କୁ ପାଇଗଲେ। ତ ଏଇଭଳି ଭାବରେ ଏ ଅଭ୍ୟାସକୁ ଧୀରେ ଧୀରେ କରି ଯଦି ଶେଷ ସମୟ ପର୍ଯ୍ୟନ୍ତ, ମଣିଷ ଜୀବନର ଶେଷ ସମୟ ଯେତେବେଳେ ଆସିଯିବ, ସେ ସମୟ ପର୍ଯ୍ୟନ୍ତ ଆମେ ରଖିବା, ସେଇ ରୂପକୁ ଧ୍ୟାନ କରୁ କରୁ ପ୍ରାଣ ପ୍ରୟାଣ ହେଇଯିବ, ତାହେଲେ ଆଉ ମୋକ୍ଷ ଆଉ ମାଗିବାର ଅଛି? ମୁକ୍ତି ତ ହାତ ପାହାନ୍ତାକୁ ଚାଲି ଆସିବ। ଶ୍ରୀମଦ୍ ଭାଗବତରେ କହୁଛନ୍ତି, ଏମନ୍ତ କରିବ ଧାରଣ ଯାବତ ନ ଲଭେ ମରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଯୋଗିଏ ଦେହକୁ ଯେବେ ଇଚ୍ଛିବ ଛାଡ଼ିବାକୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପବିତ୍ର ଦେଶ କିବା କାଳ, ମନରେ ନ କରି ବିଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଯୋଗ ସାଧନେ ପଞ୍ଚ ପ୍ରାଣ ସାଧିବ ସମାଧି ଧାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୋଗ ସାଧନେ ପଞ୍ଚ ପ୍ରାଣ ସାଧିବ ସମାଧି ଧାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆସନ ପ୍ରତ୍ୟାହାର ବଳେ ମନକୁ ସ୍ଥାପିବ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏଇ ମନକୁ ନିଶ୍ଚଳ କରିବା ପାଇଁ, ମହାପ୍ରଭୁଙ୍କର ପାବନ ପଦାରବିନ୍ଦରେ ଲଗେଇ ରଖିବା ପାଇଁ ଯୋଗୀଏ ଜନ୍ମ ଜନ୍ମ ଧରି ତପସ୍ୟା କରନ୍ତି।
ଜୟ।
ତ ଯେତେବେଳେ ଯୋଗୀ ଚାହିଁବେ ଏଇ ଭାବନାକୁ ନେଇ ମୋ ଦେହ ଛାଡ଼ିବି, ପ୍ରକୃତରେ କାହିଁକି ଏ ଭାବନାର ଆବଶ୍ୟକତା କ'ଣ ଅଛି? କାହିଁକିନା ଅନ୍ତେ ଯା ମତି ସା ଗତି। ଶେଷ ସମୟରେ ଯେଉଁ ଭାବନା ନେଇ ଆମର ଦେହକୁ ଆମେ ଛାଡ଼ିବା, ପରବର୍ତ୍ତୀ ଜନ୍ମ ସେ ପ୍ରକାର ହେଇଥାଏ ବୋଲି ଶାସ୍ତ୍ରରେ ସୁନ୍ଦର ଭାବରେ ପ୍ରମାଣ ଦିଆଯାଇଛି। ତ ଏଇ ଭଗବାନଙ୍କର ସ୍ୱରୂପକୁ ଧାରଣା କରି କରି ଏମନ୍ତ କରିବ ଧାରଣ ଯାବତ ନଲଭ୍ୟ ମରଣ। ଯେ ପର୍ଯ୍ୟନ୍ତ ମୂର୍ତ୍ତି ନ ହେଇଛି ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେ ଦିବ୍ୟ ସ୍ୱରୂପକୁ ଧାରଣା କରି ଚାଲିଥିବେ। ଭକ୍ତବନ୍ଧୁ, ମହାପ୍ରଭୁଙ୍କୁ କିଭଳି ଭାବରେ ଧାରଣା କରିବା ସେଇ ଅମୃତମୟ କଥାକୁ ପୁଣି ଆମେ ଶୁଣିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।